ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ସ୍ବାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ସନ୍ତୋଷ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଯାଉଛୁ ନୃସିଂହ ମନ୍ଦିର, ବେଲମୁଠାରେ ଯେଉଁ ଅଛନ୍ତି ମହାପ୍ରଭୁ ଅଛନ୍ତି। ତ ପୁରା ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ସହିତ ଅଛନ୍ତି ଶିବ। ଶିବ, ହାଇ କରିଦିଅ। ଆଉ ଅଛନ୍ତି ରାଜେଶ, ଯିଏ ସୁରଟରୁ ବର୍ତ୍ତମାନ ଆସିଛନ୍ତି। ଆଉ ଜଣେ ଅଛି ଆମର, ସେଇ ଯେ ଦେଖନ୍ତୁ, ସେ କ'ଣ ଆଡ଼େ ଯାଇକି କୁଆଡ଼େ ଅଛି, ଭିଡ଼ିଓରେ ଆଇହରି ବୋଲି। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମ ଗାଁରୁ ଆସିଲୁଣୁ। ଆମ ଗାଁ ଭୂଷଣପାଳରୁ ଆମେ ଆସିକିରି ବର୍ତ୍ତମାନ ଛକରେ ଅଛୁ ଏବଂ ବେଲମୁଠା ଯେଉଁ ଅଛନ୍ତି ମହାପ୍ରଭୁ, ଆମେ ଯିବୁ ଦର୍ଶନ କରି ଯାଉଛୁ। ସେଠୁ ଆମ ଗାଁରୁ ସେଠି ପାଖାପାଖି 8 କିଲୋମିଟର। ତ ବର୍ତ୍ତମାନ ଗାଡ଼ି ଅପେକ୍ଷାରେ ଅଛୁ, ଚାଲି ଚାଲି ଆସିଛୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ରାଜେଶ ଆଉ ଶିବ, ଆଉ ଜଣେ ଅଛନ୍ତି, ତାଙ୍କ ଟିକେ ଜୁମ୍ କରୁଛି, ଦେଖିବାକୁ ଚାଲି ଚାଲି ଆଉଛି, ସେ ହେଉଛି ଦିନେଶ। ଏଭଳି ଭାବରେ ଆମେ ଆସିଛୁ ଦର୍ଶନ କରି। କିପରି ବେଲୁଣ୍ଠା ମନ୍ଦିର ମୁଁ ଆପଣଙ୍କ ସହିତ ଆଜି ଭିଡ଼ିଓ ମାଧ୍ୟମରେ ବହୁତ ସେୟାର କରିବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଯିବା ପାଇଁ ଗାଡ଼ି ଆସିଗଲା। ଦେଖିପାରୁଥିବେ କିଭଳି ଭିଡ଼ ଅଛି।
ଦେଖିପାରୁଥିବେ, ବର୍ତ୍ତମାନ ଏତେ ଭିଡ଼ରେ କିଭଳି ଭାବରେ ଆମେ ଯାଉଛୁ ବସରେ। ପ୍ରବଳ ଭିଡ଼ ଅଛି ବସ୍। ଫାଇନାଲି ଫ୍ରେଣ୍ଡସ୍ ମାନେ, ବସ୍ରୁ ଓହ୍ଲେଇକି ମାର୍କେଟ ଭିତରେ ଏବେ ମନ୍ଦିର ଯାଉଛି। ଫାଇନାଲି ମନ୍ଦିର ଆସିଗଲୁଣୁ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ରୋଡ଼ଟି। କେତେ ମାଉସୀ? 25 ଟଙ୍କା?
ନାଇଁ ବୁଢା, ନାଇଁ, କଲର ଯାଉଛି।
କେତେ? 25 ଟଙ୍କା? ତ ଫ୍ରେଣ୍ଡସ୍ ମାନେ, ମନ୍ଦିର ଆସିବା ପୂର୍ବରୁ ଦେଖିପାରୁଥିବେ, ଏଠି ମାଉସୀଙ୍କର ଗୋଟେ ଦୋକାନ ଅଛି। ଆପଣ ଯଦି ପ୍ରସାଦ କିଣି ନାହାନ୍ତି, ତାହେଲେ କିଣିକି ନେଇପାରିବେ। ଏଠି ପ୍ରସାଦ କିଣିକି ନେଲା ପରେ ଆପଣଙ୍କୁ ଗୋଟେ ବାଉଁଶୀ ଚାଙ୍ଗୁଡ଼ି ଦିଆଯିବ, ଯେଠି ଆପଣ ପ୍ରସାଦ ପୂଜା କରି ଆସି ପୁଣି ଥରେ ଦେଇପାରିବେ। ତ ଆପଣ ମାଉସୀଙ୍କ ଦୋକାନରୁ ଆସନ୍ତୁ ଏବଂ ପୂଜା ସାମାନ କିଛି କିଣି ନେଇକି ଯାଆନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବେଲମୁଠା ଗ୍ରାମରେ ଏଇ ମନ୍ଦିରଟି ଅଛି। ଏଠି ଆପଣମାନେ ନୃସିଂହନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ସୀତା ମନ୍ଦିର ଆପଣମାନେ ଦର୍ଶନ କରିପାରିବେ। ଏବଂ ବହୁ ଯୁଗରୁ କୁହାଯାଉଛି ଯେ ହିରଣ୍ୟକଶ୍ୟପୁତ୍ରଙ୍କୁ ଯେତେବେଳେ ତାଙ୍କର ପୁତ୍ର ପ୍ରହ୍ଲାଦଙ୍କୁ ବହୁତ ଦଣ୍ଡ ଦିଆଯାଉଥିଲା, ସେତେବେଳେ ବରାହ ରୂପରେ ନୃସିଂହ ଅବତାର ନେଇ ପ୍ରଭୁ ରକ୍ଷା କରିଥିଲେ ପ୍ରହ୍ଲାଦକୁ। ତ ଏଠି ଏଇଭଳି ସବୁ ଦେଖିବାକୁ ମିଳିବ। ଆପଣ ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ମନ୍ଦିର ଦର୍ଶନ କରି ଆସି ସାରିଲା ପରେ ଦୀପ ଲଗାଉଛୁ। ଏବଂ ଫ୍ରେଣ୍ଡସ୍ ମାନେ, ମନ୍ଦିର ଭିତରେ ଭିଡ଼ିଓ କରିବା ପାଇଁ ଯେହେତୁ ମନା, ମୁଁ ବାହାର ପଟରେ ଭିଡ଼ିଓ ହିଁ କରିଛି ଏବଂ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ରାଜେଶ ବର୍ତ୍ତମାନ ଦୀପ ଲଗାଉଛନ୍ତି ଏବଂ ମନ୍ଦିର ଦେଖିପାରୁଥିବେ, ମନ୍ଦିର ପଟଟା ମୁଁ ଭିଡ଼ିଓ କରିଛି। ଦେଖିପାରୁଥିବେ, ଶିବ ମଧ୍ୟ ଅଛନ୍ତି ପୂଜା ସାମାନ ସବୁ ଧରିକିରି। ତ ଫ୍ରେଣ୍ଡସ୍ ମାନେ, ଯେତେବେଳେ ଭକ୍ତ ପ୍ରହ୍ଲାଦ ନାରାୟଣ ନାରାୟଣ ନାମ ଜପ କରୁଥିଲେ, ସେତେବେଳେ ହିରଣ୍ୟ କହୁଥିଲେ, ତୁମେ କାହିଁକି ନାରାୟଣ ନାମ ଜପ କରୁଛ? ନାରାୟଣ ଆମ ଶତ୍ରୁ ଅଟନ୍ତି, ତୁମେ ଶିବଙ୍କର ନାମ ଜପ କର। ସେତେବେଳେ ଭକ୍ତ ପ୍ରହ୍ଲାଦ କହିଥିଲେ, ନାରାୟଣ ମୋ ଶରୀରରେ ଅଛନ୍ତି, ନାରାୟଣ ମୋର ମନରେ ଅଛନ୍ତି, ନାରାୟଣ ମୋ ପ୍ରାଣରେ ଅଛନ୍ତି। ସେତେବେଳେ ହିରଣ୍ୟକଶ୍ୟପୁତ୍ର କ୍ରୋଧରେ କହିଥିଲେ, ନାରାୟଣ କେଉଁଠି ଅଛନ୍ତି ମୋତେ ଦେଖାଅ, ମୁଁ ତାକୁ ବଧ କରିବାକୁ ଚାହୁଁଛି। ସେତେବେଳେ ଭକ୍ତ ପ୍ରହ୍ଲାଦ ଗୋଟେ ସ୍ତମ୍ଭକୁ ଦେଖେଇଥିଲେ, କହିଥିଲେ ଏଠି ନାରାୟଣ ଅଛନ୍ତି। ସେତେବେଳେ ହିରଣ୍ୟକଶ୍ୟପ କ୍ରୋଧରେ ସେ ସ୍ତମ୍ଭକୁ ପ୍ରହାର କରିଥିଲେ। ତ ସେତେବେଳେ ବରାହ ରୂପରେ ପ୍ରଭୁ ନୃସିଂହନାଥ ଦର୍ଶନ ଦେଇଥିଲେ ଏବଂ ହିରଣ୍ୟକଶ୍ୟପୁତ୍ରକୁ ବଧ କରିଥିଲେ। ତ ଏଇ ଆପଣ ମନ୍ଦିର ଦେଖିପାରିବେ ବେଲମୁଠା, ଓଡ଼ିଶାର ଗଞ୍ଜାମ ବେଲମୁଠା ଗ୍ରାମରେ। ତ ଆସନ୍ତୁ, ଦର୍ଶନ କରି ଯାଆନ୍ତୁ। ଦେଖିପାରୁଥିବେ, ମନ୍ଦିର ଦର୍ଶନ ପରେ ଆମେ ଆସିଛୁ ରାମ ସୀତା ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍ ମାନେ, ଆମେ ଲକ୍ଷ୍ମୀ ନୃସିଂହନାଥ ମନ୍ଦିର ଦର୍ଶନ କରିସାରିଲା ପରେ ରାମ ସୀତା ମନ୍ଦିର ଦର୍ଶନ କରିବା ପାଇଁ ଆସିଗଲୁଣୁ। ଏଇପଟରେ ଆପଣମାନେ ଜଗନ୍ନାଥଙ୍କ ମନ୍ଦିର ଦେଖିପାରିବେ ଏବଂ ହନୁମାନଙ୍କ ମନ୍ଦିର ଦେଖିପାରିବେ। ଏବଂ ତ ଫ୍ରେଣ୍ଡସ୍ ମାନେ, ରାମ ସୀତା ମନ୍ଦିରରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ତାର ସବୁ ଏଠି ଯେଉଁ ଛବି ଆପଣମାନେ ଦେଖିପାରିବେ, କିପରି ରାମଚନ୍ଦ୍ର ବନବାସ ଯାଇଥିଲେ ଏବଂ କ'ଣ ସବୁ ଏଠି ଘଟିଥିଲା ବନବାସ ସମୟରେ, ତାର ଛବି କିଛି କିଛି ଚିତ୍ର ମାଧ୍ୟମରେ ଆପଣ ଏଠି ଦେଖିପାରିବେ। ଏବଂ ରାମ ସୀତା ମନ୍ଦିରରେ ବହୁତ ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଫ୍ରେଣ୍ଡସ୍ ମାନେ, ରାମ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣମାନେ ଆପଣଙ୍କ ଖାଇଲି ପଟରେ ଆପଣମାନେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ କରିପାରିବେ, ହନୁମାନଙ୍କ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ। ବହୁତ ଦୂର ଦୂରାନ୍ତରରୁ ଲୋକ ଆସିଥାନ୍ତି ଦର୍ଶନ କରିବା ପାଇଁ। ଯେହେତୁ ଏଠି ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି, ରଥଯାତ୍ରା ସମୟରେ ବହୁତ ଭିଡ଼ ଲାଗିଥାଏ ରଥ ଟାଣିବା ପାଇଁ। ଏବଂ ଦେଖିପାରୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ କିଛି ଦେଖେଇଛି।
କରି ଖୋଲି ଦେଇକି ଧରିଲେ ନା ଧରିପାରିବନି। ସବୁ ଯାକ ବୁଲେଇକି ନ କହିଲେ ପରେ କହିଲେ ହଁ, ବୁଲେଇକି କହିଲେ ସବୁ ମନ୍ଦିର ଖୋଲିକି ଦର୍ଶନ।
ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମନ୍ଦିର ଦର୍ଶନ ସରିଗଲା। ଏବେ ସବୁ ବାହାରିଲୁ ଗାଁକୁ ଯିବା ପାଇଁ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।